ମକର ସଂକ୍ରାନ୍ତି ଭାରତୀୟ ସଂସ୍କୃତିରେ ଏକ ଅତ୍ୟନ୍ତ ପବିତ୍ର, ପ୍ରାଚୀନ ଓ ଆନନ୍ଦମୟ ପର୍ବ। ଏହା ପ୍ରତିବର୍ଷ ଜାନୁଆରୀ ମାସରେ ପାଳିତ ହୁଏ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ମକର ସଂକ୍ରାନ୍ତି ଅନ୍ଧକାରରୁ ଆଲୋକ, ଅଜ୍ଞାନରୁ ଜ୍ଞାନ, ଅନୀତିରୁ ନୀତି ପଥରେ ପ୍ରବେଶର ପ୍ରତୀକ। ଏହା ନୂତନ ଆଶା, ନୂତନ ଆରମ୍ଭ ଓ ସକାରାତ୍ମକ ଶକ୍ତିର ପ୍ରତୀକ। ଭାରତ ଏକ ପର୍ବପର୍ବାଣୀର ଦେଶ। ପ୍ରତ୍ୟେକ ଋତୁ, ପ୍ରତ୍ୟେକ ମାସ, ପ୍ରତ୍ୟେକ ପରିବର୍ତ୍ତନ ସହିତ ଆମ ସଂସ୍କୃତି ଏକ ନୂଆ ପର୍ବ ଆଣିଥାଏ। ସେମାନଙ୍କ ମଧ୍ୟରୁ ମକର ସଂକ୍ରାନ୍ତି ଏକ ଅତ୍ୟନ୍ତ ପବିତ୍ର, ପ୍ରାଚୀନ ଓ ଆନନ୍ଦମୟ ପର୍ବ। ଏହି ପର୍ବ କେବଳ ଧାର୍ମିକ ପର୍ବ ନୁହେଁ, ଏହା ଆମ ଜୀବନଶୈଳୀ, କୃଷି, ସଂସ୍କୃତି ଓ ପ୍ରକୃତି ସହ ଗଭୀର ଭାବରେ ଜଡ଼ିତ। ସଂକ୍ରାନ୍ତିର ଅର୍ଥ ହେଉଛି ଗତି ପରିବର୍ତ୍ତନ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୁଏ। ଏହାକୁ ଆଲୋକର ଜୟ, ଅନ୍ଧକାରର ପରାଜୟ, ନୂଆ ଆଶାର ଆରମ୍ଭ ବୋଲି ମନାଯାଏ। ମକର ସଂକ୍ରାନ୍ତି ମୂଳତଃ ଚାଷୀଙ୍କ ପର୍ବ। କ୍ଷେତରେ ଧାନ ପାକି ଘରକୁ ଆସେ। ଚାଷୀ ନିଜର ପରିଶ୍ରମର ଫଳ ଦେଖି ଆନନ୍ଦିତ ହୁଅନ୍ତି। ଏହି ଦିନ ସେମାନେ ଧରଣୀ ମା, ଗୋମାତା, ହାଳ, ନଙ୍ଗଳ, ଘର ଓ ଗାଁକୁ ପୂଜା କରନ୍ତି। ଓଡ଼ିଶାରେ ଏହି ପର୍ବକୁ ମକର ଚଳ ଭାବରେ ଅତ୍ୟନ୍ତ ଭକ୍ତି ଭାବରେ ପାଳନ କରାଯାଏ। ଘରେ ଘରେ ମକର ଭୋଗ ପ୍ରସ୍ତୁତ କରାଯାଏ। ଚାଉଳ, ଖଇ, ମୁଢ଼ି, ଗୁଡ଼, ନଡ଼ିଆ, ତିଳ, କଦଳୀ, ଛେନା, ପିଠାପଣା।